ସ୍ୱାଗତ ଆପଣମାନଙ୍କୁ। ଢେଙ୍କାନାଳରୁ ଅଭିଯୋଗ ଆସିଛି, ସାଙ୍କୁଲେଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଯିଏ ଅଛନ୍ତି ଭାରତୀ ରଥ, ତାଙ୍କର ସ୍ୱାମୀଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ରାତିଠୁ ସେ ନିଖୋଜ ଅଛନ୍ତି ଏବଂ ଗତକାଲି ରାତିରେ ତାଙ୍କ ମୋବାଇଲରୁ ଫୋନ୍ ଆସିଥିଲା କି ତାଙ୍କୁ କିଛି ଲୋକ ଅପହରଣ କରିଛନ୍ତି, ଅଟକ ରଖିଛନ୍ତି। ତା ପରଠୁ ତାଙ୍କ ଫୋନ୍ ଲଗାତାର ସୁଇଚ୍ ଅଫ୍ ଆସୁଛି ଏବଂ ଯିଏ ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି ତାଙ୍କ ନାଁ ହେଉଛି ଭାରତୀ ରଥ, ତାଙ୍କର ସ୍ୱାମୀ ହେଉଛନ୍ତି ଚିନ୍ମୟ କୁମାର ଦାସ। ଗତକାଲି ରାତିରେ ଅଭିଯୋଗ ଆସିଲା ପରେ ପୁଲିସ ନିକଟରେ ଖବର ଦିଆଯାଇଥିଲା। ପୁଲିସ ମଧ୍ୟ ଘଟଣାସ୍ଥଳରୁ ଗତକାଲି ରାତିରେ ଢେଙ୍କାନାଳ ସାଙ୍କୁଲେଇ ନିକଟସ୍ଥ ରୋଡରୁ ତାଙ୍କର ସ୍କୁଟିକୁ ଜବତ କରିଛି, ଯେଉଁଥିରେ ରକ୍ତର ଛିଟା ଲାଗିଥିଲା। ତଦନ୍ତ ଅଧିକ କରୁଛି ପୁଲିସ। ବର୍ତ୍ତମାନ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ ଏବଂ କିଏ ଅପହରଣ କରିଛନ୍ତି, କାହିଁକି ଅପହରଣ କରିଛନ୍ତି, ୟା ପଛର ଉଦ୍ଦେଶ୍ୟ କ'ଣ, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଅପହରଣ କରାଯାଇଛି କି, ସେ ସବୁ ଦିଗ ନେଇ ଖୋଳତାଡ଼ କରୁଛି ବର୍ତ୍ତମାନ ସମୟରେ ପୁଲିସ। କିନ୍ତୁ ଗତକାଲି ରାତିଠୁ ଫୋନ୍ ଆସିଲା ପରେ ଏବେ ଯାଇ ଫୋନ୍ ସୁଇଚ୍ ଅଫ୍ ରହିଛି। କେବଳ ସ୍କୁଟି ଜବତ କରାଯାଇଛି। ଢେଙ୍କାନାଳର ସାଙ୍କୁଲେଇ ପାଖରେ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ନିକଟରେ ହିଁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ସ୍କୁଟିକୁ ଜବତ କରାଯାଇଛି, ଯେଉଁ ସ୍କୁଟିରେ କି ରକ୍ତ ଛିଟା ଲାଗିଛି। ଯେ ପ୍ରାର୍ଥିନୀ ଅଛନ୍ତି ସେ ହେଉଛନ୍ତି ଭାରତୀ ରଥ ଏବଂ ତାଙ୍କର ସ୍ୱାମୀ ହେଉଛନ୍ତି ଚିନ୍ମୟ କୁମାର ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟସ୍ୱରୂପ ଢେଙ୍କାନାଳରୁ। ସତ୍ୟସ୍ୱରୂପ, ଇଏ ଅପହରଣ ପଛର କାରଣ କ'ଣ ସାମ୍ନାକୁ ଆସିପାରୁଛି କି? ପ୍ରାଥମିକ ଭାବେ ରାଜନୈତିକ ଉଦ୍ଦେଶ୍ୟ ରଖି ଅପହରଣ କରାଯାଇଛି କି? କାହାର ହାତ ରହିଛି, କିଏ ଅପହରଣ କରିଛି, କିଛି ଅଧିକ ତଥ୍ୟ ମିଳିପାରୁଛି କି କିଡନାପ ପରେ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ଅଛି, କାହିଁକିନା ଗୋଟେ ପଟେ ଯଦି ଦେଖିବା ନିର୍ବାଚନ ଚାଲିଛି, ଆଉ ଗୋଟେ ପଟେ ଏଭଳି ଘଟଣା, ତ କୋଉଠି ନା କୋଉଠି ପୋଲିସର ଯେଉଁ ଫୋର୍ସ ରହିବା କଥା, ପୋଲିସର ଫୋର୍ସଟା ସେତିକି ରହିପାରୁନାହିଁ। ଏପଟେ ସ୍କୁଟିକୁ ଘର ଲୋକ ପାଇ ଜବତ କରିଛନ୍ତି, ପୋଲିସ ହସ୍ତାନ୍ତର କରିଛି ଏବଂ ସ୍କୁଟିରେ ରକ୍ତ ଲାଗିଥିବା ଦେଖି ଘର ଲୋକ ମଧ୍ୟ ଛାନିଆ ହେଇଛନ୍ତି ଏବଂ ଗାଁରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ତାଙ୍କୁ ନିଖୋଜ ହେବାର ପାଖାପାଖି 24 ଘଣ୍ଟା ପାଖାପାଖି ହେବାକୁ ଅଛି, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ଯାହାଫଳରେ ମୋବାଇଲ ବର୍ତ୍ତମାନ ଟ୍ରାକିଂରେ ବର୍ତ୍ତମାନ ପୋଲିସ ସଫଳ ହେଇପାରୁନି, ଯେହେତୁ ମୋବାଇଲ ସୁଇଚ୍ ଅଫ୍ ଅଛି ଏବଂ କୌଣସି ପ୍ରକାର ତାଙ୍କର ପତ୍ତା ମିଳୁନାହିଁ। କେଉଁ ପରିସ୍ଥିତିରେ ସେ ଆସିଥିଲେ, କିଏ ତାଙ୍କୁ ଫୋନ୍ କରି ଧମକ ଦେଇଥିଲା, କିଏ ଡାକିଥିଲା ଯେ ସେ ସାଙ୍କୁଲେଇ ରାସ୍ତାକୁ ରାତିରେ ଆସିଥିଲେ, ତ ଏସବୁର ଏପର୍ଯ୍ୟନ୍ତ କୌଣସି ପର୍ଦ୍ଦାଫାଶ ହେଇପାରୁନାହିଁ ବା କୌଣସି କଥା ତଥ୍ୟ ମିଳିପାରୁନାହିଁ। ଏପଟେ ଘର ଲୋକ କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖିଗଲାଣି। ତ ଦୁଇ ପଟେ କଥା ଯଦି କହିବା
ସତ୍ୟସ୍ୱରୂପ, କାଲି ଯେତେବେଳେ ଫୋନ୍ ଆସିଥିଲା, କାଲି ଯେତେବେଳେ ଚିନ୍ମୟ ଫୋନ୍ କରିଥିଲେ, କ'ଣ କହିଥିଲେ?
କୋଉଠି ନା କୋଉଠି
ଫୋନରେ କିଛି ଆଭାସ ମିଳୁଥିଲା କି କୋଉଠି ରଖାଯାଇଛି, କିଏ ନେଇଛନ୍ତି, କ'ଣ କହିଥିଲେ ସେ ଫୋନ୍ ମାଧ୍ୟମରେ?
ଦେଖନ୍ତୁ, ଫୋନ୍ ମାଧ୍ୟମରେ ତାଙ୍କୁ ପ୍ରଥମେ ତାଙ୍କ ସ୍ତ୍ରୀକି ଧମକ ଆସିଥିଲା ଯେ ତାଙ୍କୁ ସେଥିରୁ ଓହରି ଯିବା ପାଇଁ, ଏବଂ ଦ୍ୱିତୀୟରେ ତାଙ୍କୁ ଯେତେବେଳେ ଫୋନ୍ ଆସିଥିଲା ଯେ ତାଙ୍କୁ କିଏ ଜଣେ ଡାକିଲା, ସିଏ ଘରୁ ତାଙ୍କ ସ୍ତ୍ରୀକୁ କହିଲେ ଯେ ମୁଁ ଏଇଠୁ ଆସୁଛି, ପାଖରୁ ଆସୁଛି, ମୋର ଗୋଟେ ଫୋନ୍ ଆସିଛି। ତାପରେ ପରେ ସେ ଘରୁ ବାହାରି ଯାଇଛନ୍ତି ଏବଂ ତା ପରଠୁ ସେ ନିଖୋଜ ଅଛନ୍ତି। ପୋଲିସ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ଯେଉଁ ଫୋନ୍ରୁ ତାର ଲାଷ୍ଟ କଲ୍ ଆସିଥିଲା ସେ ଲାଷ୍ଟ କଲ୍ଟି କାହାର, ଏବଂ ତାକୁ ଟ୍ରେସ୍ ମଧ୍ୟ କରୁଛି। ଏବଂ ବିଶେଷ କରିକି ତାଙ୍କର ଯେଉଁ ମୁଖ୍ୟ ଯିଏ ସମିତି ସଭ୍ୟଙ୍କ ଯିଏ ସ୍ୱାମୀ ଅଛନ୍ତି, ଯିଏ ନିଖୋଜ ଅଛନ୍ତି, ତାଙ୍କର ଫୋନ୍ଟି ଗତକାଲିଠାରୁ ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ ଆସୁଛି, ତାକୁ ଯାହାଫଳରେ ଟ୍ରାକିଂ କରିପାରୁନାହିଁ। ଏବଂ ଶେଷରେ ଯେଉଁ ଫୋନ୍ ଆସିଥିଲା ସେଇ ଫୋନ୍ଟାକୁ ବର୍ତ୍ତମାନ ସେ ଟ୍ରାକିଂ କରୁଛନ୍ତି। ତ ଏଇ ଦୁଇଟି ଫୋନ୍ ଟ୍ରାକିଂ ମାଧ୍ୟମରେ ସେ କେଉଁଠି ଅଛନ୍ତି ବା ତାଙ୍କୁ ଅପହରଣ କରାଯାଏ ନା ଆଉ କିଛି ଘଟଣା ଘଟିଛି, ଅଘଟଣ ଘଟିଛି, ସେ ବିଷୟରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ପାଖ ପଡ଼ୋଶୀ ଯେଉଁ ସ୍ଥାନୀୟ ଲୋକଙ୍କୁ ଅଛନ୍ତି, PCR ଯାଇ ତାଙ୍କୁ ଦୁଇ ଜଣଙ୍କୁ ଧରିକି ଆସିଛି, ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ତାଙ୍କର କିଏ ରାଜନୈତିକ ନୀତିକ ଶତ୍ରୁତା କିଏ ଥିବ ତାଙ୍କୁ ମଧ୍ୟ ପଚରା ଉଚରା କରୁଛି ଏବଂ ଅନ୍ୟ ଚିହ୍ନରେ ଯେଉଁମାନେ ଠିଆ ହେଇଥିଲେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ସୁଶ୍ରୀ।
ଓକେ, ପଚରା ଉଚରା କରୁଛି ପୁଲିସ ବର୍ତ୍ତମାନ ସମୟରେ, କିନ୍ତୁ ଏଯାଏ କୌଣସି ସଠିକ୍ ତଥ୍ୟ ମିଳିପାରୁନି। ବହୁତ ବହୁତ ଧନ୍ୟବାଦ, ସତ୍ୟସ୍ୱରୂପଙ୍କ ସହିତ ଆଲୋଚନା କରୁଥିଲେ। ଏଯାଏ କୌଣସି ଖବର ମିଳିନି ଚିନ୍ମୟଙ୍କର କୋଉଠି ଅଛନ୍ତି, କିଏ ତାଙ୍କୁ କିଡନାପ୍ କରିଛନ୍ତି ଏବଂ ଏ କିଡନାପ୍ ପଛରେ କେବଳ ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଆଉ କ'ଣ ଉଦ୍ଦେଶ୍ୟ ରହିଛି, ସେ ସବୁ ଦିଗ ପ୍ରତି ନେଇକି ଖୋଳତାଡ଼ କରୁଛି ପୁଲିସ। କିନ୍ତୁ ଏଯାଏ କୌଣସି ଖୋଜ ଖବର ନାହିଁ ଚିନ୍ମୟ କୁମାର ଦାସଙ୍କର। ସମୟ ହେଉଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।